ତ ଗାଇସ୍, ଆପଣମାନେ ଭାବୁଥିବେ ପିଲାମାନେ ଏତେ ଖୁସିରେ କାହିଁକି ନାଚୁଛନ୍ତି, ଏତେ ସାରା ଆମ ସ୍କୁଲ ଛୁଆ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର, ଆଗକୁ ମୁଁ କହୁଛି କ'ଣ ପାଇଁ ଏମାନେ ନାଚୁଛନ୍ତି। ତ ଚାଲ ଷ୍ଟାର୍ଟ କରି ଆଜିର ମିନି ବ୍ଲଗ୍। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, welcome to Ganesh Kumar mini blogs. ତ ଗାଇସ୍, କଥା କ'ଣ ହେଇଛି କି ଆଜି ଆମ ସ୍କୁଲର ପ୍ରକାଶ ସାର୍ ଆମ ସ୍କୁଲରୁ ସେ ଅବସର ନେଉଛନ୍ତି। ତ ସେଥିପାଇଁ ପିଲାମାନେ ଏମିତି ନାଚୁଥିଲେ, ଆପଣମାନେ ତ ଦେଖିଲେ, ଫାଷ୍ଟ ମୁଁ କହିଦେଇଥିଲି। ତ ଏବେ ସାର୍ ଆସୁଛନ୍ତି ପଛରେ, ତ ପିଲାମାନେ ବାହାରି ଗଲେଣି। ତ ଆମର ଏକଡ଼େ ବାଜା ଫାଜା ଗାଡ଼ି ରେଡ଼ି ହେଇଗଲାଣି। ତ ଦେଖିବେ କେତେ ସାରା ପିଲା ଖୁସିରେ, ଆଉ କିଛି ପିଲା ଦୁଃଖରେ ବି ଅଛନ୍ତି। ଯେହେତୁ ଆମ ସ୍କୁଲର ସେ ଜଣେ ଏମିତି ଶିକ୍ଷକ ଯିଏକି ପ୍ରତ୍ୟେକ ପିଲାଙ୍କର ଯତ୍ନ ନିଅନ୍ତି, ମାନେ ସ୍କୁଲର ବଗିଚାଠାରୁ ଆରମ୍ଭ କରି ସ୍କୁଲର ଯେକୌଣସି କାମ ସେ ଦାୟିତ୍ୱ ନିଅନ୍ତି। ତ ସେଥିପାଇଁ ଟିକେ ପିଲାମାନେ ଦୁଃଖରେ ଅଛନ୍ତି, ତଥାପି ଖୁସିରେ ସେ ନାଚୁଛନ୍ତି। ତ ଆମେ ତାଙ୍କୁ ନେଇକି ଯାଉଛୁ ତାଙ୍କ ଘରକୁ। ତ ମୁଁ ଆଉ ବେଶୀ କିଛି କହିବିନି। ଯଦି ଆପଣମାନଙ୍କୁ ୟାର ଫୁଲ୍ ଭିଡ଼ିଓଟା ଦରକାର, ତ ଯାଇକରି ମୋ ଚ୍ୟାନେଲ୍ ଦେଖିପାରିବେ ଗଣେଶ କୁମାର ବ୍ଲଗ୍ସରେ। ଆଉ ଆପଣମାନଙ୍କ ସ୍କୁଲରେ ଯଦି ଥିବେ ଏଭଳି ଭଲ ଶିକ୍ଷକ, ଯେମିତି ପିଲାମାନଙ୍କ ଯତ୍ନ ନେଉଥିବେ, ସବୁକିଛି ଦୁଃଖ ସୁଖ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, ଦେଖାବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। Bye bye.